ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଅତି ଗମ୍ଭୀର ରହିଛି। ଲଗାତାର ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ଧାମନଗର, ଚାନ୍ଦବାଲି ଓ ଅନ୍ୟ ବ୍ଲକରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ବନ୍ୟାରେ ଫସିଥିବା ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଦିଆଯାଉଛି। ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ଏ ବୋଟ ଫସିଗଲା ରେ। ବାଣୀ କଲ୍ୟାଣ, ଏ ବୋଟ ଫସିଗଲା।
ସେଇ ବୋଟଟା କୋଉଦିନ ଆଣିବେ?
ଏ ବୋଟ ଫସିଗଲା।
ଲାଭ କଣ? ଆମେ ତ ଭିତରେ ଅଟୋ ଜାଗା ନେଇପାରିବୁ, ଆମେ ପଳେଇବୁ, ଆମେ ବାଇକ୍ ନେବୁ କାହିଁକି? ଆଉ
ଏ ଏଇଟା ନିଅ, ଫସିଗଲା ବୋଟ। ବାଣୀ କଲ୍ୟାଣ ଆଉ କିଏ ଅଛନ୍ତି? ହଁ, ବୋଟ ଫସିବା ଘଣ୍ଟା ହେଲା, ଷ୍ଟାର୍ଟ ହଉନି।